କରୋନା ପାଇଁ ବନ୍ଦ ହେଲା ଉତ୍କଳ ଦିବସ ପ୍ରସ୍ତୁତି ବୈଠକ। ଆସନ୍ତା 17 ତାରିଖ ଅପରାହ୍ନ 4ଟାରେ ସମୟରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହେବାକୁ ଥିବା ଉତ୍କଳ ଦିବସ ପାଳନର ପ୍ରଶାସନିକ ପ୍ରସ୍ତୁତି ବୈଠକକୁ କରୋନା ନିମନ୍ତେ ବନ୍ଦ କରାଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋଲକ ଚନ୍ଦ୍ର ବେହେରା ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ, ସମଗ୍ର ଦେଶ ତଥା ରାଜ୍ୟରେ କରୋନା ପାଇଁ ସଭା ସମିତି ଅଧିକ ସଂଖ୍ୟାରେ ଏକତ୍ରିତ ହେବାକୁ ବନ୍ଦ କରାଯାଇଛି। ଉତ୍କଳ ଦିବସର ପ୍ରସ୍ତୁତି ବୈଠକରେ ଅଧିକ ସଂଖ୍ୟକ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଉକ୍ତ ଦିନ ସମସ୍ତେ ଏକତ୍ରିତ ହେବାର ସମ୍ଭାବନା ଥିବାରୁ ଏହାକୁ ବାତିଲ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କରୋନା ଟେଷ୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କରୋନା ଭାଇରସ ଟେଷ୍ଟ ହୋଇଛି। କରୋନାରେ ଆକ୍ରାନ୍ତ ହୋଇଥିବା ବ୍ରାଜିଲ ପ୍ରତିନିଧି ଦଳର ଜଣେ ବ୍ୟକ୍ତିଙ୍କୁ ଟ୍ରମ୍ପ ଭେଟିଥିଲେ। ଏହାପରେ ହ୍ୱାଇଟ୍ ହାଉସ୍ ତରଫରୁ ଟ୍ରମ୍ପଙ୍କ କରୋନା ଟେଷ୍ଟ ହୋଇଛି। ପରୀକ୍ଷାରେ ନେଗେଟିଭ ବା ଟ୍ରମ୍ପଙ୍କ ଶରୀରରେ କରୋନା ଭାଇରସ ନାହିଁ ବୋଲି ଆମେରିକା ସରକାର ସ୍ପଷ୍ଟ କରିଛନ୍ତି। ଏଥିସହ ଟ୍ରମ୍ପ ବ୍ରିଟେନ ଓ ଆୟାରଲ୍ୟାଣ୍ଡ ଗସ୍ତ ଉପରେ କଟକଣା କରିଛନ୍ତି। ସାର୍କ ରାଷ୍ଟ୍ରଙ୍କୁ ଉଦ୍ବୋଧନ ଦେଲେ ମୋଦି, ଆଫଗାନ ଲୋଡ଼ିଲା ଭାରତର ସହାୟତା। ଗତକାଲି ସନ୍ଧ୍ୟା 5ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଯୋଗେ ସାର୍କ ରାଷ୍ଟ୍ରଗୁଡ଼ିକର ମୁଖ୍ୟଙ୍କୁ ଉଦ୍ବୋଧନ ଦେଇଛନ୍ତି। ଦକ୍ଷିଣ ପୂର୍ବ ଏସିଆର କରୋନା ଭୂତାଣୁର ଭୟାବହତା ଲଗାମ ଲଗାଇବା ପାଇଁ ଏବଂ ଏହାର ମୁକାବିଲା ପାଇଁ ଏହି ବୈଠକ ଆୟୋଜିତ ହୋଇଥିଲା। ଏହି ଅବସରରେ ସେ କରୋନା ମୁକାବିଲାର ମନ୍ତ୍ର ସ୍ୱରୂପ କହିଥିଲେ, "ପ୍ରସ୍ତୁତ ରୁହ, କିନ୍ତୁ ଛାନିଆ ହୁଅନି।" ଦକ୍ଷିଣ ଏସୀୟ ରାଷ୍ଟ୍ରଗୁଡ଼ିକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 150 ଟପି ସାରିଥିବାରୁ ସବୁ ରାଷ୍ଟ୍ରଙ୍କୁ ସତର୍କ ରହିବାକୁ ହେବ ବୋଲି ସେ କହିଥିଲେ। ଏଥିରେ ମୋଦିଙ୍କ ବ୍ୟତୀତ ମାଳଦ୍ୱୀପ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲି, ଶ୍ରୀଲଙ୍କା ରାଷ୍ଟ୍ରପତି ଗୋତବାୟା ରାଜପକ୍ଷେ, ଭୁଟାନ ପ୍ରଧାନମନ୍ତ୍ରୀ ଲୋଟେ ସେରିଂ, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା, ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଏବଂ ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘାନି ଯୋଗ ଦେଇଥିଲେ। ପାକିସ୍ତାନ ତରଫରୁ ଇମ୍ରାନ ଖାନଙ୍କ ବଦଳରେ ତାଙ୍କର ସ୍ୱତନ୍ତ୍ର ସହାୟକ ଡକ୍ଟର ଜାଫର ମିର୍ଜା ଯୋଗ ଦେଇଥିଲେ। 16ରୁ କୋଣାର୍କ ବନ୍ଦ। କରୋନା ଆତଙ୍କ ଦୃଷ୍ଟିରୁ ସୋମବାରଠାରୁ ପର୍ଯ୍ୟଟକଙ୍କ ପାଇଁ କୋଣାର୍କର ସୂର୍ଯ୍ୟ ମନ୍ଦିର ବନ୍ଦ ରହିବ। ତେବେ ବିଶ୍ୱବ୍ୟାପୀ ମହାମାରୀ ଆତଙ୍କ କାରଣରୁ କୋଣାର୍କର ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ସମ୍ପୃକ୍ତ ଅଞ୍ଚଳର ହୋଟେଲ ଓ ଲଜ୍ଗୁଡ଼ିକ ମଧ୍ୟ ଖାଲି ହେଉଛି। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ସୋମବାରଠାରୁ ବନ୍ଦ ନିଷ୍ପତ୍ତି ନିଆଯାଇଥିବା ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ଭାଇରସ ଲାଗି ଇରାନର ଅବସ୍ଥା ସଙ୍କଟାପନ୍ନ, ଫେରିଲେ 234 ଭାରତୀୟ। କରୋନା ଭାଇରସ ଯୋଗୁଁ ଇରାନର ଅବସ୍ଥା ସଙ୍କଟାପନ୍ନ ଦେଖାଯାଇଥିବା ବେଳେ ସେଠାରେ ଫସିଥିବା 234 ଜଣ ଭାରତୀୟ ଫେରିଆସିଛନ୍ତି। ବିଦେଶ ମନ୍ତ୍ରୀ ଜୟଶଙ୍କର କହିଛନ୍ତି, 131 ଜଣ ଛାତ୍ରଛାତ୍ରୀ ଏବଂ 103 ଜଣ ତୀର୍ଥଯାତ୍ରୀ ସାମିଲ ଅଛନ୍ତି। ଜୟଶଙ୍କର ଏଥିପାଇଁ ଇରାନ ସରକାର ଓ ଭାରତୀୟ ଦୂତାବାସଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏମ୍ସ ନିର୍ଦ୍ଦେଶକ କହିଲେ, ମୃତଦେହରୁ ବ୍ୟାପିନଥାଏ କରୋନା ଭାଇରସ। ଦେଶର ସର୍ବବୃହତ୍ତମ ଚିକିତ୍ସାଳୟ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କରୋନା ଭାଇରସ ସଂକ୍ରମଣକୁ ନେଇ ଦେଖାଯାଇଥିବା ଅନେକ ଗୁଜବକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ କରୋନା ଭାଇରସ ମୃତଦେହରୁ ବ୍ୟାପିନଥାଏ। ଏଥିପାଇଁ କୌଣସି ବ୍ୟକ୍ତିଙ୍କୁ ଭାଇରସରେ ମୃତ୍ୟୁ ହୋଇଥିଲେ ମୃତଦେହ ବିପଦ ନୁହେଁ ବୋଲି ଭାବିବା ଉଚିତ। ଅନନ୍ତନାଗରେ ଚାରି ଆତଙ୍କବାଦୀ ନିପାତ। ଜମ୍ମୁ ଓ କାଶ୍ମୀରର ଅନନ୍ତନାଗ ଜିଲ୍ଲା ସ୍ଥିତ ୱାଟାରିଗାମ ଗ୍ରାମରେ ସୁରକ୍ଷା ବାହିନୀ ଚାରି ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟି ଚାରି ଜଣ ସନ୍ତ୍ରାସବାଦୀଙ୍କୁ ମୃତ୍ୟୁ ଘଟିଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ସେନା ଓ ଏସ୍ଓଜିର ମିଳିତ ସହଯୋଗରେ ୱାଟାରିଗ୍ରାମ ଗ୍ରାମରେ ଘେରାଉ ଓ ଖାନତଲାସୀ ଅଭିଯାନ ଆରମ୍ଭ ହୋଇଥିଲା। ସିରିଆ ଯୁଦ୍ଧରେ ପ୍ରାଣ ହରାଇଛନ୍ତି 3.5 ଲକ୍ଷ, ଦେଶ ଛାଡ଼ିଛନ୍ତି କୋଟିଏ। ସିରିଆରେ 2011 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ଯୁଦ୍ଧରେ 1.5 ଲକ୍ଷରୁ ଅଧିକ ସାଧାରଣ ଜନତାଙ୍କ ସମେତ ଅତି କମରେ 3.5 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ 22,000 ଶିଶୁ ଏବଂ 13,000 ମହିଳା ରହିଛନ୍ତି। ସିରିଆରେ ମାନବ ଅଧିକାର ଅବଜରଭେଟରୀ ଏହି ସୂଚନା ଦେଇଛନ୍ତି। ଏହି ଯୁଦ୍ଧ ସିରିଆର ଅର୍ଥନୀତିକୁ ନଷ୍ଟ କରିଦେଇଛି। ପ୍ରାୟ କୋଟିଏରୁ ଅଧିକ ସିରିଆବାସୀଙ୍କୁ ନିଜ ଦେଶ ଛାଡ଼ି ପଳାଇବାକୁ ପଡ଼ିଛି। ଆଇଏସ୍ ଆତଙ୍କୀଙ୍କୁ ବୁଲାବୁଲି ମନା, ହାତ ଧୋଇବାକୁ ନିର୍ଦ୍ଦେଶ। ଭୟକୁ ଅସ୍ତ୍ର କରି ସାଧାରଣ ଲୋକଙ୍କୁ ଡରାଉଥିବା ଆତଙ୍କବାଦୀମାନେ ଏବେ କରୋନା ଭାଇରସ ଭୟରେ ଆତଙ୍କିତ। ଇସଲାମିକ୍ ଷ୍ଟେଟ୍ ବା ଆଇଏସ୍ ଆତଙ୍କବାଦୀ ସଂଗଠନ ଦେଇଥିବା ନିର୍ଦ୍ଦେଶରୁ ଏଭଳି କଥା ସ୍ପଷ୍ଟ ହୋଇଯାଇଛି। ସେମାନଙ୍କୁ କୁହାଯାଇଛି, କରୋନା ବ୍ୟାପୁଥିବା ଦେଶକୁ ସେମାନେ ଗସ୍ତ କରିବେ ନାହିଁ। ସାରା ବିଶ୍ୱରେ ଜାରି କରାଯାଇଥିବା ଅଲ୍ ନବା ନାମକ ନ୍ୟୁଜ୍ ଲେଟରରେ ଆତଙ୍କବାଦୀମାନଙ୍କୁ ଆଇଏସ୍ ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। କରୋନା ପାଇଁ ରେଳବାଇର ପ୍ରସ୍ତୁତି, ଖୋଲିଲା ନିୟନ୍ତ୍ରଣ କକ୍ଷ। କରୋନା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ରେଳବାଇ। କରୋନା ପାଇଁ ହେଲ୍ପଲାଇନ୍ ନମ୍ବର ଖୋଲାଯାଇଥିବା ବେଳେ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଆଉ ଯାତ୍ରୀଙ୍କୁ ସଚେତନତା କରାଯାଉଛି। କରୋନା ରୋଗୀଙ୍କ ପାଇଁ ରେଳବାଇ ଡାକ୍ତରଖାନାକୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ବୋତ୍ତର ରେଳପଥ ମହାପ୍ରବନ୍ଧକ ବିଦ୍ୟାଭୂଷଣ। କରୋନା ପରିପ୍ରେକ୍ଷୀରେ ସମସ୍ତ ବାତାନୁକୂଳିତ ଏସି କୋଚ୍ରୁ ଝରକା ପରଦା ଓ କମ୍ବଳ ପ୍ରତ୍ୟାହାର କରାଯାଇଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଯାତ୍ରୀଙ୍କୁ ଚଦର ଦିଆଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ରେଳବାଇ ନିଜର ଭିତ୍ତିଭୂମିକୁ ସୁଦୃଢ଼ କରିବା ଆରମ୍ଭ କରିଛି। ସୋମବାରଠାରୁ କର୍ତ୍ତାରପୁର ବନ୍ଦ।
ଭାରତରେ ଇତିମଧ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 107 ଛୁଇଁଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କ ପକ୍ଷରୁ ଭିଡ଼ରୁ ଦୂରେଇ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ପାକିସ୍ତାନରେ ଥିବା କର୍ତ୍ତାରପୁର ମଧ୍ୟରେ ଶ୍ରଦ୍ଧାଳୁଙ୍କ ଯିବା ଆସିବାକୁ ସୋମବାରଠାରୁ ବନ୍ଦ କରିବା ଲାଗି ନିଷ୍ପତ୍ତି ଗ୍ରହଣ କରାଯାଇଛି। ରବିବାର ମଧ୍ୟରାତ୍ରିରୁ ଭାରତ ପାକିସ୍ତାନ ସୀମା ସିଲ୍ କରାଯିବା ସହିତ କର୍ତ୍ତାରପୁର ମଧ୍ୟରେ ଯିବା ଆସିବା ଉପରେ କଟକଣା ଜାରି କରାଯିବ ବୋଲି କୁହାଯାଇଛି। ରାଜଧାନୀର ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ। ଭୁବନେଶ୍ୱର ବିଭିନ୍ନ ଔଷଧ ଦୋକାନରେ ପୁଲିସ ପକ୍ଷରୁ ରବିବାର ଚଢ଼ାଉ କରାଯାଇଛି। ଲକ୍ଷ୍ମୀସାଗର ଅଞ୍ଚଳର ବିଭିନ୍ନ ଔଷଧ ଦୋକାନରେ ପୁଲିସ ଚଢ଼ାଉ କରିଛି। ଆବଶ୍ୟକ ସାମଗ୍ରୀ, ମାସ୍କ, ହ୍ୟାଣ୍ଡ ୱାଶ୍, ସାନିଟାଇଜର ଆଦି ଜିନିଷର କଳାବଜାର କିମ୍ବା ଚଢ଼ା ଦରରେ ବିକ୍ରି କରାଗଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ବାପୁଜୀ ନଗର ଔଷଧ ଦୋକାନରେ ମଧ୍ୟ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଆସନ୍ତା 31 ଯାଏଁ ଧଉଳି ବନ୍ଦ, ପର୍ଯ୍ୟଟନ ଅଧିକାରୀଙ୍କ ସୂଚନା। ସମଗ୍ର ବିଶ୍ୱରେ କରୋନା ଭାଇରସ ନିଜର କାୟା ବିସ୍ତାର କରିଥିବା ବେଳେ ଏଥିରେ ବହୁ ଲୋକଙ୍କ ମୃତ୍ୟୁ ହେବା ସହ ବର୍ତ୍ତମାନ ମଧ୍ୟ ଅନେକ ଲୋକ ଆକ୍ରାନ୍ତ ରହିଛନ୍ତି। ତେଣୁ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଓ ସଂକ୍ରମଣରୁ ନିଜକୁ ରକ୍ଷା କରିବାକୁ ବିଭିନ୍ନ ଆବଶ୍ୟକ ପନ୍ଥା ଗ୍ରହଣ କରାଯାଉଛି। ଏହି କାରଣରୁ ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ମଧ୍ୟ ବନ୍ଦ କରାଯାଇଛି। ସେହିପରି ମାର୍ଚ୍ଚ 31 ଯାଏଁ ଧଉଳିକୁ ମଧ୍ୟ ବନ୍ଦ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପର୍ଯ୍ୟଟନ ଅଧିକାରୀଙ୍କ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ଏହା ମାର୍ଚ୍ଚ 31 ଯାଏଁ ଲାଗୁ ହୋଇଛି। ଶ୍ରୀମନ୍ଦିରରେ ଏପ୍ରିଲ 15 ଯାଏଁ ଭିତର କାଠ ଦର୍ଶନ ବନ୍ଦ, ମାସ୍କ ପିନ୍ଧିବେ ସେବାୟତ। ପୁରୀ ଛତିଶା ନିଯୋଗ ବୈଠକରେ କରୋନା ମୁକାବିଲା ପାଇଁ ସମୀକ୍ଷା କରାଯିବା ସହ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଦର୍ଶନାର୍ଥୀ ନିଜ ସମ୍ପର୍କରେ ନିର୍ଦ୍ଧାରିତ ଫର୍ମରେ ତଥ୍ୟ ଦେବାକୁ ବାଧ୍ୟତାମୂଳକ ବୋଲି କୁହାଯାଇଛି। ପରିବାରର କେହି ବିଦେଶରୁ ଫେରିଥିଲେ ଫର୍ମରେ ସ୍ପଷ୍ଟ କରିବେ। ଶ୍ରୀମନ୍ଦିର ବାହାରେ ହେଲ୍ପ ଡେସ୍କରେ ଫର୍ମ ଯୋଗାଇ ଦିଆଯିବ। ଜ୍ୱର, ଥଣ୍ଡା ହୋଇଥିଲେ ଦର୍ଶନ ପାଇଁ ନ ଆସିବାକୁ ପରାମର୍ଶ ଦିଆଯାଇଛି। ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଓ ଦେବାଦେବୀଙ୍କୁ ଛୁଇଁବା ପାଇଁ ବାରଣ କରାଯାଇଛି। ପୂଜାପଣ୍ଡା ସେବକମାନେ ସେବା ବେଳେ ମୁହଁରେ ମୁଖା ପିନ୍ଧିବାକୁ ଓ ବାରମ୍ବାର ହାତ ଧୋଇବାକୁ ସେବାୟତଙ୍କୁ ପରାମର୍ଶ ଦିଆଯାଇଛି। ମନ୍ଦିର ଭିତରେ ସଂକୀର୍ତ୍ତନ ଜରିଆରେ ପୂଜାପାଠ ପାଇଁ ବାରଣ କରାଯାଇଛି। ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଧାଡ଼ି ମଧ୍ୟରେ 2 ମିଟର ବ୍ୟବଧାନ ରହିବ ବୋଲି କୁହାଯାଇଛି। କରୋନା ପାଇଁ ଚାରି ଆଇଏଏସ୍ଙ୍କୁ ଅତିରିକ୍ତ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇ ଚାଲିଥିବା କରୋନା ଭାଇରସ ପାଇଁ ରାଜ୍ୟ ସରକାର ଯଥେଷ୍ଟ ସତର୍କତା ଅବଲମ୍ବନ କରୁଛନ୍ତି। କରୋନା ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରବିବାର ଚାରିଜଣ ଆଇଏଏସ୍ ଅଫିସରଙ୍କୁ ଓଏସ୍ଡି ଭାବେ ନିଯୁକ୍ତି ଦିଆଯାଇଛି। ଆଇଏଏସ୍ ସୋମେଶ ଉପାଧ୍ୟାୟ, ପି ଅନ୍ୱେଷା ରେଡ୍ଡି, ପାଟିଲ ଆଶିଷ ଈଶ୍ୱର ଓ ଦିବାକର ଟି ଏସ୍ଙ୍କୁ ଓଏସ୍ଡି ଭାବରେ ନିଯୁକ୍ତି ମିଳିଛି। ଜୁନ୍ ଶେଷ ଯାଏଁ ଏହି ଚାରି ଅଫିସର ବିଭାଗୀୟ ଦାୟିତ୍ୱ ସହ ଅତିରିକ୍ତ ଭାବେ କରୋନା ମୁକାବିଲା ଦାୟିତ୍ୱରେ ରହିବେ। ସୂଚନାଯୋଗ୍ୟ, ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି କରୋନା ଭାଇରସ। ବର୍ତ୍ତମାନ ସୁଦ୍ଧା ଭାରତରେ କରୋନା ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା 108କୁ ବୃଦ୍ଧି ପାଇଥିବା ବେଳେ କରୋନାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି।